ଦର୍ଶକ ବନ୍ଧୁ, ଯେଉଁ ପ୍ରଶ୍ନ ଉଠିଥିଲା କି ୱାଗନର ଗ୍ରୁପର ମୁଖ୍ୟ ପ୍ରିଗୋଜିନ୍ ଏବେ କେଉଁଠି, ସମ୍ଭବତଃ ଅନେକ ଗଣମାଧ୍ୟମରେ ଏହି ଆକଳନକୁ ପୁଷ୍ଟି କରିବା ପାଇଁ ଯାଇ କୁହାଯାଇଥିଲା କି ପୁଟିନଙ୍କ ସେନା ୱାଗନରକୁ ମାରିଦେଇଛନ୍ତି ବା ଅପହରଣ କରିନେଇଛନ୍ତି। କିନ୍ତୁ ଏବେ ଏମିତି ଏକ ବୟାନ ସାମ୍ନାକୁ ଆସିଛି, ଯେଉଁଥିରେ ଆପାତତଃ ଏହା ସ୍ଥିର ହୋଇଛି କି ପ୍ରିଗୋଜିନ୍ ଜୀବିତ ଅଛନ୍ତି, ଏମିତି ଏକ ହୋଟେଲରେ ରହିଛନ୍ତି ଯେଉଁଠି କୌଣସି ପ୍ରକାରର ଝରକା କିମ୍ବା କବାଟ ନାହିଁ ଏବଂ ସୁରକ୍ଷା ବଳୟ ଭିତରେ ବେଲାରୁଷରେ ରହିଛନ୍ତି। ଏବଂ ଏକଥାକୁ ଖୋଦ୍ ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି ବେଲାରୁଷର ରାଷ୍ଟ୍ରପତି ଲୁକାଶେଙ୍କୋ। ଲୁକାଶେଙ୍କୋ ବେଲାରୁଷର ରାଷ୍ଟ୍ରପତି, ଯଦିଓ ସିଏ ନିର୍ବାଚିତ ହୋଇ ରାଷ୍ଟ୍ରପତି ହେଉଥିବାର ଦାବି କରନ୍ତି, କିନ୍ତୁ ଯେବେଠାରୁ ବେଲାରୁଷ ଗଠନ ହୋଇଛି ଆଜି ପର୍ଯ୍ୟନ୍ତ ଗୋଟିଏ ମାତ୍ର ରାଷ୍ଟ୍ରପତି ଲୁକାଶେଙ୍କୋ ଆଜି ପର୍ଯ୍ୟନ୍ତ ବେଲାରୁଷକୁ ଶାସନ କରୁଛନ୍ତି। ଏଇଠୁ ଆପଣ ଚିନ୍ତା କରନ୍ତୁ, ଗଣତାନ୍ତ୍ରିକ ନାଁରେ ସେ ଏକ ଏକଛତ୍ରବାଦର ଶାସନ ଏପର୍ଯ୍ୟନ୍ତ ଚଳାଇ ଆସିଛନ୍ତି। ତେବେ ଏ ଏକ ଭିନ୍ନ ପ୍ରସଙ୍ଗ। ଲୁକାଶେଙ୍କୋ ସେ ବ୍ୟକ୍ତି ଯିଏ ରଷିଆର ଏକ ଜରୁରୀକାଳୀନ ପରିସ୍ଥିତିକୁ ଅତି ସହଜରେ ଟାଳି ଦେଇପାରିଥିଲେ। ଜରୁରୀକାଳୀନ ପରିସ୍ଥିତି ଏହା ଥିଲା, ଯେତେବେଳେ ୱାଗନର ଗ୍ରୁପ୍ ମସ୍କୋ ଆଡ଼କୁ ମୁହାଁଉଥିଲା ଏବଂ ସେତେବେଳେ ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ପ୍ରକାଶ କରିଥିଲା କି ରଷିଆରେ ଗୃହଯୁଦ୍ଧ ହେବାର ସମ୍ଭାବନା ରହିଛି, ପୁଟିନଙ୍କର ମଧ୍ୟ ସତ୍ତା ପରିବର୍ତ୍ତନର ଏବେ ଜଳ ଜଳ ଦେଖାଗଲାଣି। ଏହା ପରେ ପରେ ସିଧାସଳଖ ପୁଟିନ ୱେଗନାର ଗ୍ରୁପର ମୁଖ୍ୟ ପ୍ରିଗୋଜିନକୁ ୱାଇପ୍ ଆଉଟ୍ ବା ମାରିଦେବା ପାଇଁ ସୁଚିନ୍ତିତ ଯୋଜନା କରିଥିବାର ମଧ୍ୟ ଖବର ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିଥିଲା। ପୁଟିନଙ୍କର ଏକ ସାକ୍ଷାତକାରରେ ପୁଟିନ କହିଥିଲେ କି ସେ ସବୁ ପ୍ରକାରର ଅପରାଧକୁ କ୍ଷମା କରିପାରନ୍ତି, କିନ୍ତୁ ବିଶ୍ୱାସଘାତକକୁ କେବେ ହେଲେ ପୁଟିନ କ୍ଷମା କରନ୍ତି ନାହିଁ। ଏହାର ତ ଅନେକ ଉଦାହରଣ ରହିଛି। ଅର୍ଥାତ୍ ଗୋଟିଏ ଭାଷାରେ କୁହାଯାଉ, ଯେ କେହି ବି ପୁଟିନଙ୍କ ବିରୁଦ୍ଧରେ ବିଦ୍ରୋହ କଲା, ସେଭଳି କାର୍ଯ୍ୟକଳାପ କଲା, ବୟାନବାଜି କଲା, ଅତୀତରେ ଏମିତି ଅନେକ ରେକର୍ଡ ଅଛି ଯେଉଁମାନେ ଜୀବିତ ନାହାନ୍ତି। ତେବେ ପ୍ରିଗୋଜିନଙ୍କର ଏହି ହୋଟେଲରେ ରହିବା ନେଇ ଆମେରିକାର ସିଆଇଏ ମୁଖ୍ୟ କହିଛନ୍ତି କି ପ୍ରିଗୋଜିନ୍ ଦୟାକରି ଝରକା ନିକଟରୁ ଦୂରରେ ରୁହ। ଏହା ଏକ କଟାକ୍ଷ ହୋଇପାରେ, କିନ୍ତୁ ପୁଟିନକୁ ଯେଉଁମାନେ ବି ଅତୀତରେ ବିରୋଧ କରିଛନ୍ତି, ସମସ୍ତେ ସେଇ ଝରକା ପଟରୁ ହିଁ ମୃତ ହୋଇଥିବା ଜଣାପଡ଼ିଛି। 2023 ମସିହାରେ ଜଣେ ପ୍ରତିରକ୍ଷା କର୍ମଚାରୀ ପୁଟିନଙ୍କ ବିରୁଦ୍ଧରେ ବୟାନ ଦେଇଥିଲେ ଏବଂ ତାଙ୍କୁ ପ୍ରାୟ ପାଖାପାଖି 22 ମହଲା ଉଚ୍ଚ ଏକ ହୋଟେଲରୁ ତଳକୁ ଫୋପାଡ଼ି ଦିଆଯାଇଥିଲା। କୁହାଗଲା ସେ ଆତ୍ମହତ୍ୟା କରିଛନ୍ତି ଏବଂ ତାଙ୍କର ମୃତ୍ୟୁ ଘଟି। 2022 ମସିହାରେ ଓଡ଼ିଶାରେ ମଧ୍ୟ ଏକ ରୁଷୀୟ ନାଗରିକ ମୃତ୍ୟୁବରଣ କରିଥିଲେ ସେଇ ହୋଟେଲର ଝରକାରୁ ତଳେ ପଡ଼ି। ଏପରିକି ରଷିଆର ବଡ଼ ବଡ଼ ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ଯେଉଁମାନେ ପୁଟିନକୁ ବିରୋଧ କରନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ କୌଣସି ନା କୌଣସି ବାଟରେ ଝରକାରୁ ହିଁ ତଳକୁ ପଡ଼ି ମୃତ୍ୟୁବରଣ କରିଛନ୍ତି ଏବଂ ଏମାନଙ୍କୁ ଏକ ଦୁର୍ଘଟଣାର ରୂପ ଦିଆଯାଇ। ସମ୍ଭବତଃ ଏହି କଥାକୁ ଲକ୍ଷ୍ୟ କରି ଯେଉଁଭଳି ଭାବରେ ପୁଟିନଙ୍କ ରାଡାରରେ ପ୍ରିଗୋଜିନ୍ ରହିଛନ୍ତି, ଏହାକୁ ଦେଖି ସିଆଇଏ ମୁଖ୍ୟ କହିଛନ୍ତି କି ଝରକାରୁ ଦୂରରେ ରୁହନ୍ତୁ। ତେବେ ସମ୍ଭବତଃ ଆମେରିକାର ଖୁଫିଆ ସଂସ୍ଥା ଏହି ଘଟଣା ସମ୍ବନ୍ଧରେ ବହୁ ପୂର୍ବରୁ ଜାଣିଥିବା ଖବର ପ୍ରକାଶ ପାଇଛି ଏବଂ ଏହି ଖୁଫିଆ ଏଜେନ୍ସି ପ୍ରିଗୋଜିନଙ୍କ କାର୍ଯ୍ୟକଳାପକୁ ମଧ୍ୟ ଅନେକ ଦିନ ଧରି ମନିଟର କରିଥିବାର ଖବର ମଧ୍ୟ ଆମେରିକା ପାଖରେ ରହିଛି। କିନ୍ତୁ ଏତେ ବଡ଼ ଗୁପ୍ତ ସୂଚନା ବହୁ ଆଗରୁ ଜଣାପଡ଼ିଥିଲେ ମଧ୍ୟ ଆମେରିକା ଏହା ନାଟୋ ଦେଶମାନଙ୍କ ପର୍ଯ୍ୟନ୍ତ ବି ପ୍ରଚାର କରିନାହିଁ ବା ଏହି ତଥ୍ୟ କିମ୍ବା ସୂଚନା ଜଣାଇ ଦେଇନାହିଁ। ଏହା ପଛରେ ଯେଉଁ କାରଣ ରହିଛି, ଲଗାତାର ୱାଗନର ଆର୍ମି ଯଦି ପୁଟିନଙ୍କ ପାଇଁ ସତ୍ତା ପରିବର୍ତ୍ତନର କାରଣ ହୁଏ, ସମ୍ଭବତଃ ଆମେରିକା ଏ ନେଇ ଆଉ ଏକ ରଣନୀତି ପ୍ରସ୍ତୁତ କରିବାର ଯୋଜନାରେ ଥିଲା, କିନ୍ତୁ ଏହା ଫଳବତୀ ହୋଇପାରିନଥିଲା। କାରଣ ଯେତେବେଳେ ପୁଟିନ ଏବଂ ପ୍ରିଗୋଜିନ୍ ସାମ୍ନାସାମ୍ନି ଅବସ୍ଥାକୁ ଚାଲି ଆସିଥିଲେ, ସେତେବେଳେ ବେଲାରୁଷର ରାଷ୍ଟ୍ରପତି ଲୁକାଶେଙ୍କୋ ହିଁ ଘଟଣାସ୍ଥଳରେ ପହଞ୍ଚି ପ୍ରିଗୋଜିନକୁ ବୁଝାସୁଝା କରି ବେଲାରୁଷକୁ ନେଇଯାଇଛନ୍ତି ଏବଂ ସେତେବେଳେ ସିଧାସଳଖ କହିଥିଲେ ଯେ ଯଦି ପ୍ରିଗୋଜିନ୍ ବଞ୍ଚିବାର ଅଛି, ତାହେଲେ ବେଲାରୁଷ ଚାଲି ଆସନ୍ତୁ। ଏବଂ ଏ ଘଟଣା ଉପରେ ପର୍ଦ୍ଦାଫାଶ କରି ବୁଧବାର ଦିନ ଏକ ପ୍ରେସ୍ ବିବୃତ୍ତିରେ ଲୁକାଶେଙ୍କୋ କହିଛନ୍ତି କି ପୁଟିନ କହିଥିଲେ କି ସେ ପ୍ରିଗୋଜିନକୁ ଫୋନ୍ କରିବା ସତ୍ତ୍ୱେ ପ୍ରିଗୋଜିନ୍ ଫୋନ୍ ଉଠାଉନାହାନ୍ତି। ଯଦି ସେ ତୁମର ଫୋନ୍ ଉଠାଇବେ, ତାହେଲେ ତାଙ୍କୁ କହିବ କି ତାଙ୍କର ମୃତ୍ୟୁର ସମୟ ଆସିଗଲା। କିନ୍ତୁ ଏହାପରେ ଲୁକାଶେଙ୍କୋ ପୁଟିନକୁ ଧୈର୍ଯ୍ୟ ଧରିବା ପାଇଁ ପରାମର୍ଶ ଦେଇ ପ୍ରିଗୋଜିନକୁ ବେଲାରୁଷକୁ ନେଇଯାଇଥିବାର ଘଟଣା ଜଣାପଡ଼ିଛି। ଏ ତ ଗଲା ପ୍ରିଗୋଜିନଙ୍କ ମାମଲା। ପରବର୍ତ୍ତୀ ଅଧ୍ୟାୟରେ ଆଉ ଏକ ଘଟଣା ମଧ୍ୟ ସାମ୍ନାକୁ ଆସିଛି, ଯାହା ସମ୍ଭବତଃ ଆପଣମାନଙ୍କ ନଜରରେ ନଥିବ। କାରଣ ଏହାପରେ ପରେ ପୁଟିନ ଏବେ ସିଧାସଳଖ ଏକ ବୟାନ ଦେଇଛନ୍ତି କି ଯେଉଁ ୱେଗନାର ଗ୍ରୁପ୍, ୱେଗନାର ଗ୍ରୁପ୍ ଅର୍ଥାତ୍ ଏକ ପ୍ରାଇଭେଟ୍ ଆର୍ମି, ବେସରକାରୀ ସଂଗଠନ ବା ବେସରକାରୀ ପ୍ରତିରକ୍ଷା ସଂଗଠନ ବୋଲି କୁହାଯାଉ। ଅର୍ଥାତ୍ ଯେଉଁମାନେ ରୁଷର ସାମରିକ ବିଭାଗରେ ସାମିଲ ହୋଇନଥିବେ, ସେମାନଙ୍କୁ ମଧ୍ୟ ଯବାନ ହିସାବରେ ଗଣତି କରାଯିବ। ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଦରମା ରହିବ। ସେମାନଙ୍କୁ ବିଭିନ୍ନ ଅପରେସନରେ ପଠାଯିବ। ଏମାନଙ୍କୁ ପୁଟିନଙ୍କ ପ୍ରାଇଭେଟ୍ ଆର୍ମି ବୋଲି କୁହାଯାଏ, ଯାହା କ୍ରିମିଆ ଯୁଦ୍ଧ ବେଳେ 2014 ମସିହାରେ ଏମାନଙ୍କର ଉପସ୍ଥିତି ଜାହିର ହୋଇଥିଲା। ପ୍ରତିରକ୍ଷା ବିଭାଗ ଭଳି ଏମାନେ ମଧ୍ୟ ଆକ୍ରମଣ କରିବେ, ଦଖଲ କରିବେ ଆଦି ଇତ୍ୟାଦି ସୈନ୍ୟମାନେ ଯାହା କରନ୍ତି, ଏହି ଅନୁସାରେ ପ୍ରାଇଭେଟ୍ ଆର୍ମି ଗୁଡ଼ିକ କାମ କରୁଥିବା ଜଣାପଡ଼ିଛି। ତେବେ ଏହାର ମୁଖ୍ୟ ଥିଲେ ୱେଗନର, ଯିଏ ଅତୀତରେ ଏକ ରୋଷେୟା ଥିଲେ। ଏକଥା ଆମେ ପୂର୍ବର ଖବରରୁ ଜାଣିସାରିଛୁ। ତେବେ ଏବେ ପୁଟିନ ସିଧାସଳଖ ୱେଗନର ଗ୍ରୁପକୁ ନେଇ କହିଛନ୍ତି କି ଏହି ୱେଗନର ଗ୍ରୁପର ସମସ୍ତ ଯବାନ ଦେଶଭକ୍ତ। ରୁଷ ଭିତରେ ହେଉ, ବାହାରେ ହେଉ, ଏମାନଙ୍କର ଦେଶଭକ୍ତିର ପ୍ରମାଣ ବାରମ୍ବାର ପ୍ରସଙ୍ଗକ୍ରମେ ଉତ୍ଥାପନ କରିବାର ଆବଶ୍ୟକତା ନାହିଁ। କିନ୍ତୁ ଯଦି ୱେଗନର ଗ୍ରୁପର କୌଣସି ସଦସ୍ୟ ରଷିଆର ମିଲିଟାରୀରେ, ରଷିଆର ପ୍ରତିରକ୍ଷା ବିଭାଗରେ ସାମିଲ ହେବାକୁ ଚାହାନ୍ତି, ସାମିଲ ହୋଇପାରିବେ, ଅନ୍ୟଥା ସେମାନେ ଘରକୁ ଫେରିଯାଆନ୍ତୁ। ଅର୍ଥାତ୍ ସିଧାସଳଖ ଏବେ ୱେଗନର ନାମକ ପ୍ରାଇଭେଟ୍ ଆର୍ମି ସଂଗଠନକୁ ପୁଟିନ ବନ୍ଦ କରିଦେବାର ନିଷ୍ପତ୍ତି ନେଇଛନ୍ତି। ତେବେ ଏଥିରେ ଯେଉଁମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବାକୁ ଯାଉଛି, ସେମାନେ କିଏ? ସେମାନେ ହେଲେ ନେପାଳୀ ଗୋର୍ଖା ଯବାନ। ଆପଣମାନେ କହିବେ, ଭାରତରେ ତ ଗୋର୍ଖା ରେଜିମେଣ୍ଟ ରହିଥିଲା, ନେପାଳରୁ ଗୋର୍ଖାମାନେ ଆସି ଏହି ରେଜିମେଣ୍ଟରେ ଭାରତୀୟ ସୈନ୍ୟ ହିସାବରେ କାର୍ଯ୍ୟ କରୁଥିଲେ, କିନ୍ତୁ ହଠାତ୍ ୱେଗନର ଗ୍ରୁପରେ ନେପାଳୀ ଯବାନମାନଙ୍କର ଉପସ୍ଥିତି କେମିତି? କୁହାଯାଏ କି ପ୍ରାଇଭେଟ୍ ଆର୍ମି ପାଇଁ ପ୍ରତିବର୍ଷ ନିଯୁକ୍ତି ପ୍ରକ୍ରିୟାର ସୂଚନା ଦିଆଯାଏ। ଭାରତ ସରକାର ଏବେ ଏକ ଅଗ୍ନିବୀର ଯୋଜନା ଯେଉଁଭଳି ଭାବରେ ଉପସ୍ଥାପିତ କଲେ, ଏହା ଅନୁଯାୟୀ ଯେକୌଣସି ଏକ ସୈନ୍ୟ 4 ବର୍ଷ କାର୍ଯ୍ୟ କରିପାରିବ, ଯାହାକୁ ମଞ୍ଜୁର ନଥିଲା ନା ତ ନେପାଳ ସରକାରଙ୍କୁ, ନା ତ ନେପାଳୀ ଗୋର୍ଖାମାନଙ୍କୁ। ଏମିତି ବି ନେପାଳ ଏବେ ମାନ୍ଦାବସ୍ଥାରେ ଯୁଝୁଛି। ଏହି ହିସାବରେ କିଛି ଟଙ୍କା ପାଇବା ପାଇଁ ନେପାଳୀ ଗୋର୍ଖାମାନେ ସିଧାସଳଖ ରୁଷର ୱାଗ୍ନର ଗ୍ରୁପରେ ସାମିଲ ହୋଇଥିବାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଗଲା ବର୍ଷ ମଧ୍ୟ ଅଧିକାଂଶ ନେପାଳୀ ଗୋର୍ଖା ଏହି ୱେଗନର ଗ୍ରୁପରେ ସାମିଲ ହୋଇଥିଲେ। ଏମାନଙ୍କ ଦରମା ମଧ୍ୟ ଅତ୍ୟଧିକ ଭାବରେ ଭଲ ଥିଲା, କାରଣ ଏମାନେ ସାମିଲ ହେବା ପଛରେ ଯେଉଁ ମୁଖ୍ୟ କାରଣଟି ରହିଥିଲା କି ଏମାନଙ୍କୁ ରୁଷର ନାଗରିକ ହିସାବରେ ଗ୍ରହଣ କରିବାର ସମସ୍ତ ପ୍ରକ୍ରିୟା ରହିଥିଲା, ଅର୍ଥାତ୍ ଏମାନେ ରୁଷର ସିଟିଜନ୍ ହୋଇପାରିବେ ଏବଂ ଅନନ୍ୟ ପ୍ରାୟ ପାଖାପାଖି ମାସକୁ 2.5 ଲକ୍ଷ ଟଙ୍କାର ଦରମା ଏମାନଙ୍କର ରହିଥିଲା ଏବଂ ଅନ୍ୟାନ୍ୟ ସୁବିଧା ରହିଥିଲା। 2022ର ଯଦି ରୁଷର ପ୍ରାଇଭେଟ୍ ଆର୍ମିର ବଜେଟ୍ ଅଟକଳ ଦେଖାଯାଏ, ପ୍ରାୟ ଏଥିପାଇଁ ରୁଷ 1 ବିଲିୟନ ଡଲାର ଖର୍ଚ୍ଚ କରିଥିବାର ସାମ୍ନାକୁ ଆସିଛି। ଏହି ହିସାବରେ ନିଜର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ନେପାଳୀ ଗୋର୍ଖାମାନେ ୱେଗନର ଗ୍ରୁପରେ ଜଏନ୍ କରିଥିଲେ। ଏବେ ଯେତେବେଳେ ୱେଗନର ଗ୍ରୁପ ଭାଙ୍ଗିଯିବ, ଏମାନେ ରଷିଆ ମିଲିଟାରୀରେ ସାମିଲ ହେବେ ନା ଘରକୁ ଫେରି ଆସିବେ, ଏ ଏକ ବଡ଼ ପ୍ରଶ୍ନବାଚୀ। ସମ୍ଭବତଃ ଏବେ ପ୍ରିଗୋଜିନକୁ ଅତ୍ୟନ୍ତ ଲୁକ୍କାୟିତ ଅବସ୍ଥାରେ ରଖାଯାଇଛି ଏବଂ ଏକ ହୋଟେଲରେ ରହିଥିବାର ସୂଚନା ମିଳିଥିଲେ ବି ନିର୍ଦ୍ଧାରିତ ଭାବରେ କେଉଁ ହୋଟେଲରେ ପ୍ରିଗୋଜିନ୍ ଛୁପି ରହିଛନ୍ତି, ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।